ଫୋକସ୍ରେ ଦିଲ୍ଲୀ ସିଂହାସନ। ହେଲେ ଫଳାଫଳ ପୂର୍ବରୁ ଏନ୍ଡିଏ ଠାରୁ ଅଧିକ ଆକ୍ଟିଭ ୟୁପିଏ। ନିଜେ ନ ପାରିଲେ ପ୍ରଧାନମନ୍ତ୍ରୀ ସିଟ୍ ଅନ୍ୟକୁ ଦେବାର ସଂକେତ ଦେଲାଣି କଂଗ୍ରେସ। ତେଣୁ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଏବେ ଅଟକିଛି ନଜର। ରାଜ୍ୟ ସ୍ୱାର୍ଥ କାର୍ଡ ଖେଳୁଥିବା ବିଜେଡି କାହା ସହିତ ଯିବ, ସେ ନେଇ ଚାଲିଛି ଚର୍ଚ୍ଚା। ହେଲେ ବିଜେପି କହିଛି ଦରକାର ପଡ଼ିବନି ବାହାର ସମର୍ଥନ। ଆଉ ସମୀକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲ ଯଦି ଗ୍ରହଣୀୟ ନ ହୁଅନ୍ତି, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରୁଛି କଂଗ୍ରେସ।
ज़रूरत पड़ी किसी अलायंस की तो उस वक्त पहली प्राथमिकता हमारी होगी कि कांग्रेस पर, कांग्रेस की लीडरशिप पर कंसेंसस बने। लेकिन अगर कोई रिमोट चांस हुआ कि नहीं बनता है तो उसका ये मतलब थोड़ी कि हम मोदी जी को प्रधानमंत्री बनने देंगे। उस वक्त फिर सोचा जा सकता है।
ଦିଲ୍ଲୀ ସିଂହାସନଠାରୁ ବିଜେପିକୁ ଦୂରେଇ ରଖିବା ପାଇଁ କଂଗ୍ରେସର ଗେମ୍ ପ୍ଲାନ୍। ନିଜେ ନପାରିଲେ ଅନ୍ୟ ଦଳକୁ ପ୍ରଧାନମନ୍ତ୍ରୀ ପଦ ଦେବାକୁ ବିଚାର କରିବ କଂଗ୍ରେସ। କଂଗ୍ରେସ କ୍ୟାମ୍ପରୁ ଏଭଳି ମନ୍ତବ୍ୟ ପରେ ଚଳଚଞ୍ଚଳ ହୋଇଛି ଆଞ୍ଚଳିକ ଦଳ ଶିବିର। ଏକ ସୁରକ୍ଷିତ ଦୂରତା ଅବଲମ୍ବନ କରୁଥିବା ବିଜେଡିର ଆଭିମୁଖ୍ୟ କ'ଣ ହେବ, ସେ ନେଇ ଜାରି ରହିଛି ଚର୍ଚ୍ଚା। କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେଡି ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି ରହିଛି। ଉଭୟ ଦଳ ବିଜେଡି ପ୍ରତି ମତିଗତିରେ ପରିବର୍ତ୍ତନ ଆଣିଛନ୍ତି। ସେପଟେ ତୃତୀୟ ସାମ୍ମୁଖ୍ୟ ପାଇଁ ପୂର୍ବରୁ ନେତାମାନେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ହେଲେ ରାଜ୍ୟ ସ୍ୱାର୍ଥ କାର୍ଡ ଖେଳିଛି ବିଜେଡି। ଦଳ ସରକାରରେ ସାମିଲ ହେବନି, ବରଂ ଯେଉଁ ସରକାର ଓଡ଼ିଶାର ସ୍ୱାର୍ଥକୁ ଦେଖିବ ତାକୁ ସମର୍ଥନ ଯୋଗାଇ ଦେବ ବୋଲି କହି ଆସୁଛି ବିଜେଡି। ସେପଟେ କଂଗ୍ରେସ କହିଛି ମୋଦି ଶାସନକୁ ହଟାଇବା ପାଇଁ ଅନ୍ୟ ଦଳକୁ ସମର୍ଥନ ଦେବାରେ କିଛି ଅସୁବିଧା ନାହିଁ।
ଏଇଟା କଂଗ୍ରେସର ନୂଆ କଥା ନାହିଁ, ବହୁତ ଦିନରୁ ତାଙ୍କର ଏ ଭର୍ସନଟା ଅଛି ଆଉ ସେଇ ଭର୍ସନରେ ହିଁ ସେମାନେ ଷ୍ଟାଣ୍ଡ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ କେନ୍ଦ୍ରର ଯେଉଁ ନୂଆ ସରକାର ଆସିବ, ସେ ଯଦି ଓଡ଼ିଶାର ସ୍ୱାର୍ଥକୁ ସାହାଯ୍ୟ କରିବ, ଓଡ଼ିଶାର ସମସ୍ୟାକୁ ସମାଧାନ କରିବ, ଓଡ଼ିଶା ସାଥିରେ ହାତ ମିଶାଇବ, ଆମେ ତାକୁ ସାହାଯ୍ୟ କରିବୁ।
ବର୍ତ୍ତମାନ ଭାରତବର୍ଷ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ହେଇଛି ଯେ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ କରିବା, କାହିଁକିନା ବିଜେପି ଗଭର୍ଣ୍ଣମେଣ୍ଟ ଭାରତବର୍ଷରେ ଲୋକ ଚାହୁଁନାହାନ୍ତି। ଭାରତବର୍ଷରେ ବିଜେପି ଶାସନ ହେଉ ବା ମୋଦି ଶାସନ ହେଉ, ତେଣୁ ମୋଦି ଶାସନର ଅନ୍ତ ହେବା ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଥିରେ କିଛି ଅସୁବିଧା ନୁହଁ।
ହେଲେ ବିଜେପି କିନ୍ତୁ କନଫିଡେଣ୍ଟ। ଦଳ କହିଛି କଂଗ୍ରେସ ବାଟବଣା ହୋଇଯାଇଛି, ନିଜ ଉପରୁ ଭରସା ତୁଟି ଯାଇଛି। କେନ୍ଦ୍ରରେ ସରକାର ଗଠନ ପାଇଁ ଏନ୍ଡିଏ ବାହାରୁ ଆଉ କାହାର ସମର୍ଥନ ଆବଶ୍ୟକ ପଡ଼ିବ ନାହିଁ ବୋଲି ବିଜେପି କହିଛି। ସେପଟେ ସମୀକ୍ଷକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ଗ୍ରହଣ କରିପାରନ୍ତି। ତେଣୁ ଅଣ ବିଜେପି ସରକାର ଗଠନ ପାଇଁ କଂଗ୍ରେସ ଆଞ୍ଚଳିକ ଦଳ ପାଇଁ ଆଗୁଆ ଅଫର ଦେଇଛି।
ଇଏ ଆଶାରେ ହିଁ ଆଶା ରହିବ। କଂଗ୍ରେସର ଭୟ ଅଛି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିକୁ ବିରୋଧ କରିବା ଏବଂ ତାଙ୍କୁ ଗାଦିସୀନ ନ କରେଇ ଦେବାର ଏକମାତ୍ର ଭୟ। ଡରି ଯାଇଛନ୍ତି ଯେ ମୋଦି ଆସିଲେ ତାଙ୍କୁ ବିପଦ ଅଛି, ତ ସେ ଦୃଷ୍ଟିରୁ ସେ ସବୁ କଥା କରିବା ପାଇଁ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି।
ଯଦି ସେମାନେ କହିବେ ଯେ ଆମେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ହୁଏତ ରିଜନାଲ ପାର୍ଟି ଗୁଡ଼ିକ ଯେଉଁଗୁଡ଼ାକ ଅଛନ୍ତି ସେମାନେ ରାଜି ନ ହୋଇପାରନ୍ତି। ସେଇଥିପାଇଁ ସେମାନେ ଗୋଟେ ଅଫର୍ ଦେଉଛନ୍ତି ରିଜନାଲ ପାର୍ଟିକୁ ଯେ ଆପଣମାନଙ୍କ ଭିତରୁ ଯଦି କିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛନ୍ତି, ଆମର କିଛି ଆପତ୍ତି ନାହିଁ, ଆମେ ଇନସିଷ୍ଟ କରୁନୁ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ।
ଏବେ ସବୁ ଆକଳନ, ହେଲେ 23 ତାରିଖରେ ସ୍ପଷ୍ଟ ହୋଇଯିବ କିଏ ଅକ୍ତିଆର କରିବ ଦିଲ୍ଲୀ ସିଂହାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ବିକାଶ ମହାନ୍ତି, ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।